ଆଜି ତୃତୀୟ ଦିନ ପାଇଁ ପୁରୀରେ ଉଚ୍ଛେଦ ପ୍ରକ୍ରିୟା ବନ୍ଦ ରହିଛି। ଏବେ ମାପଚୁପ ଚାଲିବା ସହ ବିଭିନ୍ନ କୋଠାର ଜମି ଆକଳନ କରାଯାଉଥିବାରୁ ଉଚ୍ଛେଦ କାର୍ଯ୍ୟ ବନ୍ଦ ରହିଥିବା ଜଣାପଡ଼ିଛି। ଆସନ୍ତା 2-3 ଦିନ ମଧ୍ୟରେ ମଙ୍ଗୁ ମଠ ଓ ସାନଛତା ମଠ ଭଙ୍ଗାଯିବାର ସୂଚନା ମିଳିଛି। ଅନ୍ୟପଟେ ଲଙ୍ଗୁଳି ମଠ ଓ ବଡ଼ ଆଖଡ଼ା ମଠ ଭଙ୍ଗାଯିବା ପରେ ସେଠାରେ ଭକ୍ତଙ୍କ ଚଳାଚଳ ପାଇଁ ନିର୍ମାଣ କାର୍ଯ୍ୟ କରାଯିବ ବୋଲି ଜଣାପଡ଼ିଛି। ସେପଟେ ବିସ୍ଥାପିତ ହେବାକୁ ଥିବା ବାସେଳି ସାହିର କିଛି ମହିଳା ଆଜି ବାସେଳି ଠାକୁରାଣୀ ମନ୍ଦିରରେ ଦୀପ ଜାଳି ନୀରବ ପ୍ରତିବାଦ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆପଣଙ୍କୁ ନେଇଯାଉଛୁ ପୁରୀ। ସେଠାରେ ଉପସ୍ଥିତ ଅଛନ୍ତି ଆମ ରିପୋର୍ଟର ରଞ୍ଜିତ ମିଶ୍ର। ରଞ୍ଜିତ, ଯେଭଳି ଭାବରେ ମାପଚୁପ ଏବଂ ଜମି ଆକଳନ ପାଇଁ ଉଚ୍ଛେଦ ପ୍ରକ୍ରିୟା 3 ଦିନ ହେଲାଣି ବନ୍ଦ କରାଯାଇଛି, ତେବେ କେବେଠାରୁ ନିର୍ଦ୍ଦିଷ୍ଟ କେଉଁ ଦିନରୁ ପୁଣି ଥରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯିବ, କିଛି ତାଜା ଅପଡେଟ୍ ମିଳିପାରୁଛି କି?
ହଁ ପ୍ରିୟମ୍ବଦା, ଆଜି ତୃତୀୟ ଦିନ ପାଇଁ ଉଚ୍ଛେଦ ପ୍ରକ୍ରିୟା ବନ୍ଦ ରହିଛି। ଅନ୍ୟପକ୍ଷରେ ପ୍ରଶାସନ ପକ୍ଷରୁ ଏବେ ମାପଚୁପ ଚାଲିଛି ଏବଂ ଏ ଯେଉଁ ମଠ ଗୁଡ଼ିକ ଉଚ୍ଛେଦ କରାଯିବ ଏବଂ ଯେଉଁ ବିଲ୍ଡିଂ ଗୁଡ଼ିକ ଉଚ୍ଛେଦ କରାଯିବ ତାର ମାପଚୁପ କରାଯିବା ସହ ତାର ଜମି ଏବଂ କୋଠା ଗୁଡ଼ିକର ଆକଳନ କରାଯାଉଛି। ତେଣୁ ଏଥିନେଇ ଏଇ 3 ଦିନ ଧରି ଉଚ୍ଛେଦ ପ୍ରକ୍ରିୟା ବନ୍ଦ ରହିଛି। ଯାହା ସୂଚନା ମିଳୁଛି, ଆଉ 2-3 ଦିନ ମଧ୍ୟରେ ଆପଣଙ୍କର ମଙ୍ଗୁ ମଠ ଏବଂ ସାନଛତା ମଠରୁ ପୁନର୍ବାର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ। ଆଜି ଯେଉଁ ଉଚ୍ଛେଦ ପ୍ରକ୍ରିୟା ବନ୍ଦ ରହିବା ପରେ ବର୍ତ୍ତମାନ ଆପଣଙ୍କୁ ମୁଁ କ୍ୟାମେରା ପର୍ସନ ଦେବୀ ପ୍ରସାଦଙ୍କୁ କହିବି ଯେ ସେ ଦେଖେଇବେ ଯେ ଏପଟେ ଆମର କେମିତି ଚାଲିଛି। ଏଇ ଯେଉଁ ଆପଣଙ୍କର ଲଙ୍ଗୁଳି ମଠ ଏବଂ ବଡ଼ ଆଖଡ଼ା ମଠ ଭଙ୍ଗା ଯାଇଥିଲା, ତାହାକୁ ସୌନ୍ଦର୍ଯ୍ୟକରଣ କରାଯାଉଛି ପ୍ରଶାସନ ପକ୍ଷରୁ। ଧଳା ଇଟା ପକାଯାଇ ଯେମିତି ଲୋକମାନେ ସେଠାରେ ଠିଆ ହେଇ ଏବଂ ବସିକିରି ଆପଣଙ୍କର ମେଘନାଥ ପାଚେରୀ ଏବଂ ନୀଳଚକ୍ରକୁ ଠିକ୍ ଭାବେ ନିରୀକ୍ଷଣ କରିପାରିବେ ଏବଂ ତାର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମଧ୍ୟ ନିର୍ମାଣ ପ୍ରକ୍ରିୟା ଚାଲୁ ରହିଛି ଏବଂ ଏଇ ଯେଉଁ ଉଚ୍ଛେଦ ପରେ ମଧ୍ୟ ବଡ଼ଦାଣ୍ଡ ବହୁତ ପ୍ରଶସ୍ତ ହୋଇଛି। ଆପଣ ଦେଖିପାରୁଥିବେ, ଏଇଠୁ ସିଂହଦ୍ୱାର ପାଖକୁ ଠିଆ ହେଲେ ଲକ୍ଷ୍ମୀ ବଜାର ଦେଖାଯାଉଛି ଏବଂ ମେଘନାଥ ପାଚେରୀ ଆପଣଙ୍କ ଶୃଙ୍ଖଳା ଯେଉଁ ସ୍ପଷ୍ଟ ଦୃଶ୍ୟମାନ ହେଉଛି, ସ୍ନାନବାଦୀ ମଧ୍ୟ ସ୍ପଷ୍ଟ ଦୃଶ୍ୟମାନ ହେଉଛି। ତେଣୁ ଧୀରେ ଧୀରେ ଲୋକଙ୍କର ଏ ଯେଉଁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କାର୍ଯ୍ୟ କରାଯାଉଛି, ଏ ଯେଉଁ ପୁରୀର ବିକାଶ ପାଇଁ ଯେଉଁ ପରିକଳ୍ପନା ରାଜ୍ୟ ସରକାର କରିଛନ୍ତି, ତା ଧୀରେ ଧୀରେ ଲୋକଙ୍କର ଜନସମର୍ଥନ ମିଳୁଛି ଏବଂ ଲୋକ ମଧ୍ୟ ଏହାକୁ ପ୍ରଶଂସା କରିବା ଲାଗିଛନ୍ତି। ଏଇ ଅନ୍ୟପକ୍ଷରେ ପ୍ରଶାସନ ପକ୍ଷରୁ ଯେଉଁ ସବୁ ଉଚ୍ଛେଦ ପ୍ରକ୍ରିୟା କରାଯିବ, ଯେଉଁ ସବୁ ଘର, ଜମି ଏବଂ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକ ଏଇ ଉଚ୍ଛେଦ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ ରହିବେ, ସେଗୁଡ଼ିକୁ ମଧ୍ୟ ଆକଳନ କରାଯାଉଛି ଯେ କେତେ କ୍ଷୟକ୍ଷତି ହେଉଛି, କେଉଁମାନେ ବିସ୍ଥାପିତ ହେବେ ଏବଂ କେତେ ଜମି ଯାଉଛି। ଯାହା ସୂଚନା ମିଳୁଥିଲା, ଜିଲ୍ଲାପାଳ କହୁଥିଲେ ଯେ ସମ୍ପୂର୍ଣ୍ଣ ଏଇ 75 ମିଟର ଉଚ୍ଛେଦ ପ୍ରକ୍ରିୟାରେ 17 ଏକର ଜମି ଯିବାର ସମ୍ଭାବନା ରହିଛି। ତେଣୁ ଏଇ 17 ଏକର ଜମିର ଆକଳନ କରାଯାଉଛି। ମୁଁ କ୍ୟାମେରା ପର୍ସନ ବର୍ତ୍ତମାନ ଆମର ଦେଖାଉଛନ୍ତି ଯେ କେମିତି ଆପଣଙ୍କର ଏ ଯେଉଁ ଦୃଶ୍ୟମାନ ହେଉଛି ମେଘନାଥ ପାଚେରୀ ମନ୍ଦିରର ଭିତର ଆପଣ ଦେଖିପାରୁଥିବେ, ରୋଷଘର ଦେଖିପାରୁଥିବେ। ଅନ୍ୟପକ୍ଷରେ ଏଇ ଯେଉଁ ଏମାର ମଠ ଭଙ୍ଗାଯିବା ପରେ ଏଇ ଯେଉଁ କରାଯାଇଛି ଧଳା ଇଟା ପକାଯାଇ ପ୍ରଶାସନ ପକ୍ଷରୁ ଯେଉଁ ଚଲାପଥ କରାଯାଇଛି, ଆପଣ ଦେଖିପାରୁଥିବେ ଲୋକମାନେ ତାପରେ ବସିକିରି ବାର୍ତ୍ତାଳାପ କରୁଛନ୍ତି ଏବଂ ଆପଣଙ୍କର ମେଘନାଥ ପାଚେରୀକୁ ର ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି। ଅନ୍ୟପକ୍ଷରେ ଆପଣ ଦେଖୁଥିବେ ଯେ ବାଁପଟେ ଏଇ ଯେଉଁ ଏମାର ମଠ ଭଙ୍ଗା ଯାଇଥିଲା, ତାହା କେମିତି ରହିଛି ଯେ ମୋରମ ପକାଯାଇ ତାହାକୁ ସମତୁଲ କରାଯାଇଛି, କଣ୍ଟେନର ଥୁଆଯାଇଛି। ତେଣୁ ଏ ସମସ୍ତ ଯେତିକି ଯେତିକି ଉଚ୍ଛେଦ ପ୍ରକ୍ରିୟା ଚାଲୁ ରହିଛି ଏବଂ ସେତିକି ସେତିକି ଆପଣ ଦେଖୁଥିବେ ବଡ଼ଦାଣ୍ଡ ପ୍ରଶସ୍ତ ହେବା ସହ ସୌନ୍ଦର୍ଯ୍ୟକରଣ ବଢ଼ି ଚାଲିଛି। ଆଗକୁ ଇଏ ତ ମାତ୍ର ଅଳ୍ପ ଆରମ୍ଭ ହୋଇଛି, 10-15 ମିଟର ଉଚ୍ଛେଦ ଆରମ୍ଭ ହୋଇଛି। ଆଗକୁ ଯଦି ମନ୍ଦିରର ଚତୁଃପାର୍ଶ୍ୱ 75 ମିଟର ଉଚ୍ଛେଦ କରାଯାଏ, ତାହେଲେ ନିଶ୍ଚିତ ଭାବରେ এই ପୁରୀ ସହର ଏବଂ ଶ୍ରୀମନ୍ଦିର ଏବଂ ନୀଳଚକ୍ର ଠାରୁ ଆରମ୍ଭ କରି ମେଘନାଥ ପାଚେରୀର ସୌନ୍ଦର୍ଯ୍ୟକରଣ ବୃଦ୍ଧି ପାଇବ। ଧୀରେ ଧୀରେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଏ ଯେଉଁ ଉଚ୍ଛେଦ କରାଯିବାର ଯେଉଁ ଜମି ମିଳିଛି, ତାହାକୁ ନିର୍ମାଣ କରାଯାଇ ସୌନ୍ଦର୍ଯ୍ୟକରଣ କରାଯାଉଛି। ମୋ ସହ କିଛି ଅଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ବୁଦ୍ଧିଜୀବୀ ଅଛନ୍ତି। କ'ଣ କହିବେ ଆପଣ, ଏ ଯେଉଁ ଚାଲିଛି ଉଚ୍ଛେଦ ପ୍ରକ୍ରିୟା, ସରକାରଙ୍କର ଯେଉଁ ପୁରୀ ସହରକୁ ବିକାଶ କରିବା ପାଇଁ ଯେଉଁ ପରିକଳ୍ପନା, ଏହାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଆମେ ଏଇ ପରିକଳ୍ପନା ସରକାର ଯେଉଁ ଐତିହ୍ୟ ସହର ପୁରୀ ସହରକୁ ଗଢ଼ି ତୋଳିବାକୁ କରିଛନ୍ତି, ଆମେ ତାକୁ ସ୍ୱାଗତ ଜଣାଉଛୁ। ତା ସାଙ୍ଗେ ସାଙ୍ଗେ ଆମେ କହୁଛୁ, ସରକାର ଯେଉଁ ପ୍ୟାକେଜ ଘୋଷଣା କଲେ, ସେ ସାମୟିକ ଭାବରେ ଗୋଟେ ପଲିସି କଲେ ଏବଂ ଯେଉଁ ବିସ୍ଥାପିତ ମାନେ ଯେଉଁ ହେଇଛନ୍ତି, ବିସ୍ଥାପିତଙ୍କ ନାଁରେ କେତେ ସେମାନେ ପଇସା ପାଇବେ, ତାଙ୍କ ଜମି ବାବଦରେ କେତେ, ଘର ବାବଦରେ କେତେ, ତେଣୁ ସରକାର ଇଣ୍ଡିଭିଜୁଆଲି ନୋଟିଫିକେସନ୍ କରିବାକୁ ଆମେ ତାଙ୍କୁ ଅନୁରୋଧ କରୁଛୁ।
କାରଣ ବିସ୍ଥାପିତଙ୍କର ଆସ୍ଥା ସରକାରଙ୍କ ପ୍ରତି ବଢ଼ିବ ଏବଂ ଆଗକୁ ବି ପୌର ନିର୍ବାଚନ ଅଛି, ସରକାରଙ୍କର ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ହେବ। ସମସ୍ତେ ଯଦିଓ ସହଯୋଗ କରୁଛନ୍ତି, ଆମେ ବୁଦ୍ଧିଜୀବୀ ମାନେ ସ୍ୱାଗତ କରୁଛୁ, କିନ୍ତୁ ବିସ୍ଥାପିତଙ୍କୁ ଥଇଥାନ କରନ୍ତୁ ଏବଂ ଥଇଥାନ ପୂର୍ବରୁ ତାଙ୍କ ନାଁରେ ନୋଟିଫିକେସନ୍ କଲେ ସେମାନେ ଅନ୍ତତଃ ଗୋଟେ ଆସ୍ଥାଭାଜନ ହେବେ ଯେ ସରକାର ଯେଉଁ ପ୍ୟାକେଜ କରିଛନ୍ତି ଆମ ନାଁରେ ପାଇଗଲୁ। କିନ୍ତୁ ସରକାର ଗୋଟେ ଜେନେରାଲ ପଲିସି କରିଛନ୍ତି, ଏକରେ ଜମି ଗଲେ ଏତିକି ପାଇବେ, ବିଲ୍ଡିଂ ହେଲେ ଏତିକି ପାଇବେ। ଆମର ଅନୁରୋଧ ବୁଦ୍ଧିଜୀବୀ ହିସାବରେ ସରକାର ଇଣ୍ଡିଭିଜୁଆଲି ବିସ୍ଥାପିତଙ୍କ ନାଁରେ ନୋଟିଫିକେସନ୍ ଜାରି କରନ୍ତୁ।
ଆପଣ ଜାଣିଥିବେ ଯେ ଉଠା ଦୋକାନ ଠାରୁ ଆରମ୍ଭ କରି ବଡ଼ ବଡ଼ ବ୍ୟବସାୟୀଙ୍କ ପର୍ଯ୍ୟନ୍ତ ସରକାର ବିଭିନ୍ନ ଟାଇପ୍ର ସ୍ଲାବ୍ ରଖିଛନ୍ତି, ଯାହାକୁ ନେଇକି କ୍ଷତିପୂରଣ ଏବଂ ଥଇଥାନ ରାଶି ରଖିଛନ୍ତି, ତାହାକୁ ଆପଣଙ୍କୁ ଦୃଷ୍ଟିରେ
ନାଇଁ, ଥଇଥାନ ପ୍ୟାକେଜ ତ ଆମେ କହୁଛୁ ସରକାର ଠିକ୍ ଦେଇଛନ୍ତି, କିଛି ଅସୁବିଧା ନାହିଁ। ଯେତେ ହେଲେ ବି ଯେଉଁମାନେ ବିସ୍ଥାପିତ ସେମାନେ କହିବେ ଯେ ନା, ଆମକୁ ଏଇଟା ଠିକ୍ ହେଲା ନାହିଁ। ତେଣୁ ଆମେ ସେଇ ସକାଶେ କହୁଛୁ ଯେ ବିସ୍ଥାପିତଙ୍କୁ ଡାକିକିରି ତାଙ୍କୁ ଆପଣ ନୋଟିଫିକେସନ୍ ଧରାନ୍ତୁ ଯେ ତେମେ ଏତିକି ତମର ଯାଇଛି, ତମେ ଏତିକି ପାଇବ, ଏଇଟା ତାଙ୍କୁ ବୁଝାନ୍ତୁ, ସହମତି ଭିତ୍ତିରେ ହଉ।
ଆପଣ ଶୁଣୁଥିଲେ ସେଇ ଗୋଟିଏ ଜିନିଷ ଯେ ଯେଉଁ ଥଇଥାନ ରାଶି ରହିଛି, ସେ ଥଇଥାନ ରାଶିକୁ ବ୍ୟକ୍ତିଗତ ନାଁରେ କରିବା ପାଇଁ ଯେଉଁ ଆମର ଯେଉଁ ବୁଦ୍ଧିଜୀବୀ ଯେଉଁ ଦାବି କରୁଛନ୍ତି, ତାହା ମଧ୍ୟ ସରକାର ଏଇ ଦିଗରେ ଚିନ୍ତା କରିବା ଦରକାର। ଆମ ସାଙ୍ଗରେ ଆଉ ଜଣେ
ନିହାତି ଭାବରେ ରଞ୍ଜିତ, ଯାହା ଆପଣ ସୂଚନା ଦେଉଛନ୍ତି, ଯେଉଁଭଳି ଭାବରେ ଥଇଥାନ ପାଇଁ ଗୋଟେ ପ୍ରକାର ଦାବି ହେଉଛି, କିନ୍ତୁ ଏହାକୁ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଚାଲିଛି କୋଉଠି ନା କୋଉଠି ସମର୍ଥନ ମିଳୁଛି ଆଉ କୋଉଠି ବିରୋଧାଭାସ ମିଳୁଛି। କିନ୍ତୁ ତା ଭିତରେ ଯେଉଁଭଳି ଭାବରେ ପୁରୀର ସୌନ୍ଦର୍ଯ୍ୟକରଣ ବୃଦ୍ଧି କରିବା ପାଇଁ ପ୍ରଶାସନ ପକ୍ଷରୁ ଯେଉଁ ଉଦ୍ୟମ ଚାଲିଛି, ଏବେ ବି ଅଣ୍ଟା ଭିଡ଼ିଛି ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ରଞ୍ଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଦିନକୁ ଦିନ ଲୋକ ସଂଖ୍ୟା ବଢ଼ୁଛି, ତେଣୁ ରାସ୍ତାଘାଟର ସୁବିଧା ଦରକାର। ଲୋକମାନେ କେମିତି ଦର୍ଶନ କରିବାକୁ ସୁବିଧାରେ ଯିବେ, ଲୋକମାନେ ବେଳାଭୂମିକୁ କେମିତି ଯାଇ ବସିପାରିବେ, ତେଣୁ ସେଇ ସବୁ ଦୃଷ୍ଟିରୁ ଏଇ ଯେଉଁ ପ୍ରଶାସନ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ତାହା ବାସ୍ତବିକ ସ୍ୱାଗତଯୋଗ୍ୟ।
ସରସ ସୁନ୍ଦର କରିବାକୁ ହେଲେ କେତେ ଗୁଡ଼ିଏ କାମ ମଧ୍ୟ ଟେକଅପ୍ କରିବାକୁ ଅଛି, କିନ୍ତୁ ଆବ୍ରପ୍ଟଲି ଏମିତି ଭାଙ୍ଗି ଭୁଙ୍ଗିକିରି ମନ୍ଦିରକୁ ସୁରକ୍ଷା ଦେବା ନାଁରେ ସେଇଟାକୁ ମୁଁ କାହିଁକି ପସନ୍ଦ କରେନି।